My beautiful people, welcome to my channel. Hi, good evening. ଆଜି ଆମେ ଆସିଛୁ ଡିନର କରିବା ପାଇଁ ଗୋଟେ ହୋଟେଲକୁ। ମୋ ଭାଉଜ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ?
ଏ ମୋ ଭାଉଜ, ଏଇ ଆମ ବାବୁ ସୋନା ବସିଛି ଦେଖ। ବାବୁ ସୋନା, ବାବୁ ସୋନା, ବାବୁ ସୋନା, ବାବୁ ସୋନା, ହାଇ ବୋଲ, ହାଇ ହାଇ, ସ୍ମାଇଲ୍ ସ୍ମାଇଲ୍ ସ୍ମାଇଲ୍। ତା ମୁଡ ଠିକ୍ ଥିଲା, ଏବେ ଟିକେ ଟିକେ କାନ୍ଦୁଥିଲା, କଣ କରିବା। ଆଉ ମୋ ଆବାଜ ତ ଆପଣମାନଙ୍କୁ କେମିତି ଶୁଭୁଥିବ ମୁଁ ଜାଣିନି। ଥଣ୍ଡା, ବହୁତ ଜୋର ଥଣ୍ଡା, ଦେହ ଭଲ ନାହିଁ, ଜ୍ୱର ବି ଟିକେ ଟିକେ ଲାଗୁଥିଲା ଦେହ କାଲି। ଆଜି ଠିକ୍ ଅଛି। ମୁଁ କଟନ୍ ଭିଜି ଯାଉଛି, ଏତେ ଥଣ୍ଡା ହେଇଛି କୁହନ୍ତୁନି। ଆଉ ଇଏ ମୋ ହଜବେଣ୍ଡ ବି ଆସିଛନ୍ତି, ବସିଛନ୍ତି, ଦେଖୁଛନ୍ତି ମେନୁ କ'ଣ ଖାଇବୁ କ'ଣ ନାହିଁ ଅର୍ଡ଼ର କରିବା ପାଇଁ। ଆଉ ତୁ କ'ଣ ଖାଇବୁ ଆଜି?
ଆଜି କ'ଣ ଖାଇବା?
କ'ଣ ଖାଇବ? ତାକୁ ମାଛ ବହୁତ ପସନ୍ଦ ମୋ ଭାଉଜକୁ। ସେ କୋଲକାତା ରହୁଥିଲା ତ ସେଥିଲାଗି ତାକୁ ମାଛ ବହୁତ ପସନ୍ଦ। ମାଛ ଉପରେ ରେସିପି କିଛି ଆଜି କ'ଣ ଖାଇବ କହିବ ଆଜି ମାଛ ଉପରେ କ'ଣ। ଆଉ ଭାଇର ବି ଦେହ ଭଲ ନାହିଁ, ତାକୁ ଆମେ ମନା କରୁଛୁ ନନଭେଜ୍ ଖାଆନି। କ'ଣ କରିବ ଦେଖାଯାଉ, ସେ ବୋଧେ ନନଭେଜ୍ ଚିକେନ୍ ଫିକେନ୍ ଖାଇବ ବୋଧେ। ଦେଖନ୍ତୁ, ଆମର ପନିର ଟିକେ ଆସିଯାଇଛି ଆଉ ତାଙ୍କର ଚିକେନ ତନ୍ଦୁରୀ ଆସିଯାଇଛି। ସବୁ ଖାଇବାରେ ବିଜି ଅଛନ୍ତି ସୁପ୍ ସାଙ୍ଗରେ। ଦେଖନ୍ତୁ, ଏଠି ଇଏ ରେଷ୍ଟୁରାଣ୍ଟର ଟେଷ୍ଟ ବହୁତ ଭଲ।
ଆଳୁ ସବୁ ପିଆଜ ଖାଇଗଲା।
ଦେଖନ୍ତୁ, ଆସିଯାଇଛି ମେନ୍ କୋର୍ସ ମୋର। ନାଇଁ, ଗାର୍ଲିକ୍ ନାନ୍ ଏଟା ଆଉ ପନିରର ଗୋଟେ ସବଜି।
ଗୋଟେ।
ଆଉ ଇଏ ତ ଗୁଜୁରାଟର ଛାସ୍, ସବୁଠାରୁ ଫାଷ୍ଟ ଏଇଟା ହିଁ ଚାହାନ୍ତି ସମସ୍ତେ ଏଠି ଗୁଜୁରାଟୀ। ଆଉ ତାଙ୍କର ଚିକେନ୍ ମୋଗଲାଇ ଆସିଛି ଆଉ ପ୍ଲେନ୍ ତନ୍ଦୁର ରୁଟି ଆଉ ଗାର୍ଲିକ୍ ନାନ୍ ସେମାନେ ଖାଇବେ। ମୋ ଭାଉଜ ଖାଉଛି, ଇଏ ବି ଖାଉଛନ୍ତି। ହେଲେ ମୋ ଭାଇ ପୁଅ ହଇରାଣ କଲା ତ ଟିକେ ତାକୁ ଧରିକି ବସିଛି, ଛାସ୍ ପିଉଛି। ନା ନା ବାବୁ ସୋନା, ସେ କହୁଛି ମୋତେ ଦିଅ ମୁଁ ଖାଇବି। ଦିଅ ମୋତେ, ମୁଁ ଖାଇବି, ତୁମେ ଖାଉଛ, ମୋତେ ଦଉନ। ସେ ଖାଇବ କହୁଛି। ଏଠି ଛାସ୍ ବହୁତ ଭଲ ଲାଗେ ଆଉ ଭଲ ବି, ହେଲ୍ଥ ପାଇଁ ବି ବହୁତ ଭଲ ଛାସ୍।
ତେଲ ଅଛି ଟିକେ।
ଆମର ଏବେ ଡିନର ସରିଯାଇଛି, ଆମେ ଘରକୁ ଯିବୁ। ବାବୁ ସୋନା ପୁରା ବହୁତ ବ୍ୟସ୍ତ ହେଇଗଲାଣି, ତା ପିଇସା ତାକୁ ଉଠେଇକି ବୁଲୁଛନ୍ତି। ତାକୁ ଭୋକ ଲାଗୁଛି। ସେ କହୁଛି ମୁଁ ସବୁ କିଛି ଖାଇବି, ଆମେ ଯାହା ଖାଉଛୁ ସେ କହୁଛି ମୁଁ ବି ଖାଇବି। ମୋ ଭାଇ ଖାଉଛି। ଆମେ ଯାଉଛୁ ଘରକୁ, ସରିଗଲା ଡିନର।